ପୁଣି ଝୁଣ୍ଟିଲା ହିନ୍ଦୀ ସିନେମା। ଓସ୍କାରରୁ ଆଉଟ୍ ହେଲା ହୋମବାଉଣ୍ଡ। ତାଲିକାରେ ରହୁଛି, ହେଲେ ଜିତିପାରୁନି ଭାରତ। 68 ବର୍ଷର ଏ ଅପେକ୍ଷାର ଅନ୍ତ କେବେ? ଲସ୍ ଆଞ୍ଜେଲ୍ସର ଡଲବି ଥିଏଟରରୁ ଯେତେବେଳେ 98ତମ ଏକାଡେମୀ ଓସ୍କାର ପୁରସ୍କାର ନାମାଙ୍କନ ଘୋଷଣା ହେଲା, ସେତେବେଳେ ପ୍ରତିଟି ଭାରତୀୟଙ୍କ ଛାତି ଗର୍ବରେ ଫୁଲିଗଲା। ବିଦେଶ ମାଟିରେ ହିନ୍ଦୀ ସିନେମାକୁ ଏତେ ପ୍ରେମ ମିଳିବ ବୋଲି କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଆଶା ଥିଲା ଯେ ନୀରଜ ଘାଇୱାନଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ହୋମବାଉଣ୍ଡ ଇତିହାସ ସୃଷ୍ଟି କରିବ। ଇଶାନ ଖଟ୍ଟର, ଜାହ୍ନବୀ କପୁର ଏବଂ ବିଶାଲ ଜେଠୱା ଅଭିନୀତ ଏହି ସିନେମା କୋଭିଡ ମହାମାରୀ ସମୟରେ ପ୍ରବାସୀ ଶ୍ରମିକଙ୍କ ବ୍ୟଥାକୁ ପରଦାରେ ଓହ୍ଲାଇଥିଲା। ଉଚ୍ଚକୋଟୀର ସିନେମା କିନ୍ତୁ ଶ୍ରେଷ୍ଠ 15 ତାଲିକାରେ ସାମିଲ ହେଲା। ଶେଷ ପାଞ୍ଚ ସିନେମା ଘୋଷଣା ହେଲା ବେଳକୁ ହୋମବାଉଣ୍ଡ ବାଉନ୍ସ କରି ଲିଷ୍ଟରୁ ହିଁ ବାହାର ହୋଇଗଲା। ଏହା ଖାଲି ଏକ ଚଳଚ୍ଚିତ୍ରର ବିଫଳତା ନୁହେଁ, ବରଂ ଭାରତୀୟ ସିନେମାର 68 ବର୍ଷ ପୁରୁଣା କ୍ଷତ ଉପରେ ପୁଣି ଥରେ ପ୍ରହାର। ସେତେବେଳେ ମଦର ଇଣ୍ଡିଆକୁ ଅପେକ୍ଷା କରାଯାଇଥିଲା, ଆଉ ଏବେ ହୋମବାଉଣ୍ଡ। ଓସ୍କାର ପାଇଁ 1957 ମସିହାରେ ପ୍ରଥମେ ଭାରତ ଆନୁଷ୍ଠାନିକ ପ୍ରବେଶ କରିଥିଲା। ତାପରେ 60ରୁ ଅଧିକ ଚଳଚ୍ଚିତ୍ର ତାଲିକାରେ ସାମିଲ ହୋଇଛି, କିନ୍ତୁ ଫଳ ଶୂନ। ଭାରତ ଗୀତ, ପୋଷାକ, ଡାଇଲଗ ସବୁଥିରେ ଏକ ନମ୍ବର, କିନ୍ତୁ ବିଶ୍ୱର ସବୁଠାରୁ ବଡ଼ ମଞ୍ଚରେ କେବେ ଟ୍ରଫି ଉଠାଇ ନାହିଁ। ଭାରତୀୟ ସିନେମା ଇତିହାସରେ କେବଳ ତିନୋଟି ଘଟଣା ଘଟିଛି, ଯେତେବେଳେ ହିନ୍ଦୀ ସିନେମା ବିଜୟର ଅତି ନିକଟତର ହୋଇଥିଲା, ଅର୍ଥାତ୍ ଶ୍ରେଷ୍ଠ ପାଞ୍ଚ ତାଲିକାରେ ପହଞ୍ଚିଥିଲା। ମଦର ଇଣ୍ଡିଆ 1958, ଓସ୍କାର ତାଲିକାରେ ଭାରତର ପ୍ରଥମ ଏବଂ ସର୍ବୋତ୍ତମ ଚଳଚ୍ଚିତ୍ର। ମେହବୁବ ଖାନଙ୍କ ଏହି ଏଭରଗ୍ରୀନ୍ ସିନେମା ଇଟାଲୀର ନାଇଟ୍ସ ଅଫ୍ କ୍ୟାବିରିଆ ଫିଲ୍ମଠାରୁ ମାତ୍ର ଗୋଟିଏ ଭୋଟରେ ହାରିଥିଲା। ସେତେବେଳର ପରାଜୟ ଆଜି ମଧ୍ୟ ସିନେମା ଜଗତ ପାଇଁ ପରିତାପର ବିଷୟ ହୋଇ ରହିଛି। ତାପରେ ଆସେ ସଲାମ ବମ୍ବେ 1989। 31 ବର୍ଷର ଲମ୍ବା ପ୍ରତୀକ୍ଷା ପରେ ହିନ୍ଦୀ ସିନେମାର ଭାଗ୍ୟ ପୁଣି ଉଦୟ ହେଲା। ମୀରା ନାୟରଙ୍କ ସିନେମା ସଲାମ ବମ୍ବେ ମୁମ୍ବାଇର ରାସ୍ତାରେ ରହୁଥିବା ପିଲାମାନଙ୍କର ଦୁଃଖଭରା ବାସ୍ତବତାକୁ ସାମ୍ନାକୁ ଆଣିଥିଲା। ଏହି ସିନେମା ଦେଖି ପୁରା ବିଶ୍ୱ କାନ୍ଦିଥିଲା, କିନ୍ତୁ ଓସ୍କାର ସମ୍ମାନ ଦେବାକୁ ଅମଙ୍ଗ ଥିଲା। ତାପରେ ଏକ ଲମ୍ବା ପ୍ରତୀକ୍ଷା ଏବଂ ହିନ୍ଦୀ ସିନେମା ଜଗତକୁ ଆସେ ଲଗାନ 2002। ଆମିର ଖାନଙ୍କ ଅଭିନୀତ ଲଗାନ ସିନେମା ସାରା ଦେଶରେ ଓସ୍କାର ଫିଭର ସୃଷ୍ଟି କରିଥିଲା। ନିର୍ଦ୍ଦେଶକ ଆଶୁତୋଷ ଗୋୱାରିକର ଏବଂ ଆମିର ଖାନ ମାସ ମାସ ଧରି ଆମେରିକାରେ ଫିଲ୍ମଟିର ପ୍ରଚାର କରିଥିଲେ। ପରିଶ୍ରମ ସଫଳ ହେଲା ଆଉ ଓସ୍କାର ଲିଷ୍ଟରେ ସ୍ଥାନ ପାଇଲା। କିନ୍ତୁ ସେତେବେଳେ ବି ସମାନ ଅବସ୍ଥା। ନୋ ମ୍ୟାନ୍ସ ଲ୍ୟାଣ୍ଡ ଟ୍ରଫି ଉଠାଇ ନେଲା ଆଉ ଶ୍ରେଷ୍ଠ ପାଞ୍ଚରେ ହିଁ ରହିଗଲା ଲଗାନ। ତେବେ ପ୍ରାୟତଃ ସିନେପ୍ରେମୀ ଭାବନ୍ତି ଯେ ଏ.ଆର୍. ରେହମାନ ତଥା ସିନେମା ଆର୍ଆର୍ଆର୍ର ବିଜୟ ଭାରତୀୟ ସିନେମାର ବିଜୟ। କିନ୍ତୁ ଏଠାରେ ମଧ୍ୟ ଟେକ୍ନିକ୍ର ଟିକିନିକିକୁ ଆମକୁ ବୁଝିବାକୁ ପଡ଼ିବ। ଏ.ଆର୍. ରେହମାନ ଏବଂ ଗୁଲଜାର 2009ରେ ସ୍ଲମଡଗ୍ ମିଲେନିୟର ପାଇଁ ଓସ୍କାର ଜିତିଥିଲେ, କିନ୍ତୁ ସେହି ଚଳଚ୍ଚିତ୍ରଟି ମୂଳତଃ ଏକ ବ୍ରିଟିଶ ପ୍ରଡକ୍ସନର ଥିଲା। 2023ରେ ନାଟୁ ନାଟୁ ବେଷ୍ଟ ଅରିଜିନାଲ ସଙ୍ଗର ପୁରସ୍କାର ଜିତିଥିଲା, କିନ୍ତୁ ଆର୍ଆର୍ଆର୍ ସେତେବେଳେ ଭାରତର ବେଷ୍ଟ ଇଣ୍ଟରନ୍ୟାସନାଲ ସିନେମାରେ ଏଣ୍ଟ୍ରି ପାଇପାରିନଥିଲା। ସେହି ବର୍ଷ ଛେଲୋ ଶୋ ଭାରତ ତରଫରୁ ପଠାଯାଇଥିଲେ ମଧ୍ୟ ସଫଳ ହୋଇପାରିନଥିଲା। ତେବେ ଭଲ ସିନେମା ଦେଇ ଭାରତ କାହିଁକି ସବୁବେଳେ ପଛରେ ରହିଯାଉଛି, ଏହାକୁ ମଧ୍ୟ ବୁଝିବାକୁ ପଡ଼ିବ। ସଂକ୍ଷେପରେ କହିବାକୁ ଗଲେ ଓସ୍କାରକୁ ଆପଣ ନିର୍ବାଚନ ସହିତ ତୁଳନା କରିପାରିବେ। ଏହି ସମ୍ମାନରେ ହଜାର ହଜାର ସଦସ୍ୟ ଭୋଟ କରନ୍ତି। ଲକ୍ଷ ଲକ୍ଷ ଟଙ୍କାର ଜନସମ୍ପର୍କ ଏବଂ ମାର୍କେଟିଂର ଦରକାର ପଡ଼େ। ଭାରତୀୟ ପ୍ରଯୋଜକମାନଙ୍କ ପାଖରେ ପ୍ରାୟତଃ ହଲିଉଡର ରାସ୍ତାରେ ଚଳଚ୍ଚିତ୍ରର ବିଜ୍ଞାପନ ପାଇଁ ବଡ଼ ବଡ଼ ବିଲବୋର୍ଡ ଲଗାଇବା ବଜେଟ୍ ନଥାଏ। ଯେହେତୁ ବିଦେଶୀ ଚଳଚ୍ଚିତ୍ର ବହୁତ କମ୍ ସମୟରେ ଥାଏ, ଜୁରି ଏହାକୁ ଦେଖିବାକୁ ଅଧିକ ପସନ୍ଦ କରନ୍ତି। ଅନ୍ୟପକ୍ଷରେ ହିନ୍ଦୀ ସିନେମା 2.5ରୁ 3 ଘଣ୍ଟା, ଲମ୍ବା ଲମ୍ବା ଗୀତ ହୋଇଥିବାରୁ ଜୁରି ଅଧିକ ସମୟ ଧରି ସିନେମା ଦେଖିବାକୁ ପସନ୍ଦ କରନ୍ତି ନାହିଁ। ଯେଉଁଠି ଦକ୍ଷିଣ କୋରିଆର ପାରାସାଇଟ୍ କିମ୍ବା ଫ୍ରାନ୍ସର ଫିଲ୍ମ ଓସ୍କାର ପୂର୍ବରୁ କାନ୍ସରେ ନିଜର ପରିଚୟ ସୃଷ୍ଟି କରନ୍ତି, ସେଠାରେ ହିନ୍ଦୀ ସିନେମା ସିଧା ସିଧା ଓସ୍କାର ଦୌଡ଼ରେ ସାମିଲ ହୋଇଥାଏ, ଯାହା ପରାଜୟର ଏକ ବଡ଼ କାରଣ। Bureau report, Kanak digital.